ସିବିଆଇକୁ ପଡ଼ିଲା କି ଚାପ? ବାଟବଣା ହେଲା କି ତଦନ୍ତର ଦିଗ? ଆଇଏଏସ୍କୁ ଜେରା ନକରି କାହିଁକି ଦିଲ୍ଲୀ ଫେରିଗଲେ ଅଧିକାରୀ? ରାଜଧାନୀରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଏବେ ନୂଆ ମୋଡ଼। ଭୁବନେଶ୍ୱରରେ ଡେରା ପକାଇଥିବା ସିବିଆଇ ଆଜି ଦିଲ୍ଲୀ ଫେରିଯାଇଛନ୍ତି। ଆଉ ତଦନ୍ତକାରୀ ଟିମ୍ ଦିଲ୍ଲୀ ଯିବା ପରେ ତଦନ୍ତ ବାଟବଣା ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁଆଡ଼େ ଶୁଣିବାକୁ ମିଳୁଛି, ଘଟଣା ସହ ସମ୍ପୃକ୍ତି ଥିବା ବରିଷ୍ଠ ଆଇଏଏସ୍କୁ ଜେରା ନ କରିବାକୁ ପଡ଼ିଛି ଚାପ। ଯଦି ଏହା ସତ, ତେବେ କିଏ ସିବିଆଇକୁ ଚାପ ପକାଇଛି? ଆଇଏଏସ୍ ଜଣକ କାଳେ ବଡ଼ ବଡ଼ିଆଙ୍କ ଗୁମର ଖୋଲିଦେବେ, ସେଥିପାଇଁ ସିବିଆଇ ଉପରେ ଚାପ ପଡ଼ିଛି କି? କିନ୍ତୁ ଅନ୍ୟପଟେ ସିବିଆଇ ଉପରେ ଭରସା କରିଥିବା ଲୋକେ ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି। କହିଲେଣି, ମୂଳ ଚେରକୁ ଖୋଜି ବାହାର କରିବା ବଦଳରେ କାହିଁକି ଅଧାରୁ ହାତ ଟେକିଦେଲା ସିବିଆଇ? ଦୁର୍ନୀତି ତ ନିଶ୍ଚୟ ହୋଇଛି, କିନ୍ତୁ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ କାହାର ସତ୍ସାହସ ନାହିଁ ନା ମନରେ ଭୟ ରହିଛି? ଦେଖିବାକୁ ବାକି ରହିଲା ଆଗକୁ ସିବିଆଇ କ'ଣ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।